ଆଜିଠୁ ବିଶାଳ ଭାଷା ମହାକୁମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟର ଅପେକ୍ଷା ହିଁ କହିପାରିବା। ଉଦ୍ଘାଟନ ଉତ୍ସବ ଆରମ୍ଭରୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଏହି ସମୟରେ ଦେଶ ତଥା ଦେଶ ବାହାରେ ଥିବା ସମସ୍ତ ଓଡ଼ିଆମାନେ ସମବେତ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଅନୁରୋଧ କରିଛନ୍ତି ସରକାର। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ 17ଟି ଅଧିବେଶନ ରହିଛି। ଆଉ ଏଥିରେ ପ୍ରାଚୀନ, ମଧ୍ୟ, ଆଧୁନିକ ଏବଂ ଡିଜିଟାଲ ଯୁଗରେ ଓଡ଼ିଆ ଭାଷାକୁ ଆହୁରି କିଭଳି ରୁଦ୍ଧିମନ୍ତ କରାଯାଇପାରିବ, ସେ ସବୁକୁ ନେଇ ଆଲୋଚନା କରାଯିବ। ଉଦ୍ଘାଟନୀ ଉତ୍ସବ ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ସ୍ୱତନ୍ତ୍ର ଅଧିବେଶନ ହେବ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ଯୋଗଦେବେ। ଆଉ ସେମାନଙ୍କ ମତକୁ ମଧ୍ୟ ଆଧାର କରି ଆଗାମୀ ଦିନରେ କିଭଳି ଓଡ଼ିଆ ଭାଷାକୁ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇପାରିବ, ସେ ନେଇ ଆଲୋଚନା କରାଯିବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ କେବଳ ଯେ ଓଡ଼ିଆ ଭାଷା ଓ ସାହିତ୍ୟ ଉପରେ ଆଲୋଚନା ହେବ ତା ନୁହେଁ, ଏହି ସମ୍ମିଳନୀ ମାଧ୍ୟମରେ ଓଡ଼ିଆ ବରପୁତ୍ରମାନଙ୍କର ଯେଉଁ ଗାଥା ଏବଂ ଓଡ଼ିଆ ଭାଷା ସାହିତ୍ୟର ପତ୍ରପତ୍ରିକା ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା ପାଇଁ ଏକ ୱାକ୍ ଥ୍ରୁ ମ୍ୟୁଜିୟମ୍ ପ୍ରସ୍ତୁତ କରାଯାଇଛି। ଏହି ମ୍ୟୁଜିୟମରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିକୁ ସ୍ଥାନିତ କରାଯାଇଛି। ଏହା ସହିତ ବିଭିନ୍ନ ସାହିତ୍ୟ ପତ୍ରପତ୍ରିକା କୁହନ୍ତୁ, ପୁରୁଣା ପ୍ରିଣ୍ଟିଂ ମେସିନ୍ ଏବଂ ଭାରତ ଛାଡ଼ ଆନ୍ଦୋଳନ ସମୟର କଥା ମଧ୍ୟ ପ୍ରଦର୍ଶିତ କରାଯାଇଛି ଏହି ମ୍ୟୁଜିୟମ୍ ଭିତରେ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସଜେଇ ହୋଇଛି ଅକ୍ଷରଭୂମି, ଯାହାକୁ ଗତକାଲି ଏହାର ଉଦ୍ଘାଟନ କରାଯାଇଛି। ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ପୁରପଲ୍ଲୀରେ ପ୍ରଦର୍ଶିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। ପ୍ରତି ପଞ୍ଚାୟତରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସଜେଇ ହୋଇଛି ସାରା ଭୁବନେଶ୍ୱର। ଗତକାଲି କଳାମଣ୍ଡଳ ପରିସରରେ ନିର୍ମିତ ଅକ୍ଷରଭୂମିର ଲୋକାର୍ପଣ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ଆଉ ଅଳ୍ପ ସମୟ
ଯାଉ ଆଜି ସେଇଟା ସାକାର ହେଇଛି। ଏଇଟା ନିଶ୍ଚିନ୍ତ ଭାବରେ ଆମମାନଙ୍କର ଭାଷାକୁ ସୁଦୃଢ଼ କରିବ, ଆମର ଅସ୍ମିତାକୁ ଜାଗ୍ରତ କରିବ, ଆମର ଭାଷା ପ୍ରତି ଯେଉଁ ପ୍ରେମ ଅଛି, ଆମର ସଂସ୍କୃତି ପ୍ରତି ଯେଉଁ ପ୍ରେମ ଅଛି, ଭଲ ପାଇବା ଅଛି, ସେଇଟାକୁ ଆହୁରି ବଢ଼େଇବ ଏବଂ ଆମର ସ୍ୱାଭିମାନକୁ ନଭଶ୍ଚୁମ୍ବୀ କରିବ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ସାଧୁବାଦ ଜଣାଇବି ଓଡ଼ିଶା ସରକାରଙ୍କୁ ଯେ ଯାହା ହଉ ଏପରି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଖାଲି ଓଡ଼ିଶାର ନୁହଁ, ଭାରତରୁ ବି ଆସିଛନ୍ତି, ଭାରତ ବାହାରୁ ବି ଭାଷାପ୍ରେମୀ, ସଂସ୍କୃତି ପ୍ରେମୀମାନେ ଆସିଛନ୍ତି। ତେଣୁ ସେମାନେ ଆଜି ଏଇ ମହାକୁମ୍ଭରେ ସାମିଲ ହେବେ। ତେଣୁ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଦିନଟି ସ୍ମରଣୀୟ ଏବଂ ଗୋଟାଏ ଗର୍ବ ଏବଂ ଗୌରବର ଦିନ।
କିଭଳି ଭାବେ ସବୁ ବର୍ଗର ବ୍ୟକ୍ତି ବିଶେଷ ସାମିଲ ହୋଇପାରିବେ ସେ ନେଇ ଚେଷ୍ଟା କରାଯାଇଛି, ଯେଉଁଦ୍ୱାରା କି ଓଡ଼ିଆ ଭାଷାର ପ୍ରଚାର ପ୍ରସାର କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ କିଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏମାନେ ନିଭାଇବେ, ସେ ସବୁ ଦିଗକୁ ନେଇ ଆଲୋଚନା ମଧ୍ୟ କରାଯିବ। ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଆମର ପ୍ରତିନିଧି। ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ, ଆଉ ଅଳ୍ପ ସମୟର ଅପେକ୍ଷା ହିଁ ରହିଛି। ଅଳ୍ପ ସମୟ ପରେ ଯେଭଳି ଭାବେ ସୂଚନା ରହିଛି, ଏହାର ମଧ୍ୟ ଉଦ୍ଘାଟନ କରାଯିବ, ଲୋକାର୍ପଣ କରାଯିବ। କ'ଣ ସୂଚନା ରହୁଛି ଏ ନେଇ ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଦେଖୁଛନ୍ତି ଯେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଯେଉଁ ସମ୍ମିଳନୀ କକ୍ଷର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ମଞ୍ଚର ଦୃଶ୍ୟ। କ୍ୟାମେରା ପର୍ସନ ଅଜିତ ଆପଣଙ୍କୁ ଦେଖାଉଛନ୍ତି ମଞ୍ଚର ଦୃଶ୍ୟ। ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟ ପରେ ଓଡ଼ିଆ ଜାତିର ବା ଆମ ଓଡ଼ିଶାର ଯେଉଁ ରହିଛି ସଙ୍ଗୀତ ବା ଗାନ କରାଯିବ ଏବଂ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମଞ୍ଚରେ ସବୁ ପ୍ରକାର ଅପେକ୍ଷା କରିକି ରହିଛନ୍ତି। ଆଉ କିଛି ସମୟ ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ଏବଂ ତାପରେ ଆପଣ ମଞ୍ଚ ତଳର ଦୃଶ୍ୟ ଦେଖୁଛନ୍ତି। ମଞ୍ଚ ତଳେ ଯେଉଁମାନେ ଦିଗ୍ଗଜ ସାହିତ୍ୟିକ ଯେଉଁମାନେ ରହିଛନ୍ତି, ଓଡ଼ିଶାର ବରପୁତ୍ର ଯେଉଁମାନେ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁମାନଙ୍କୁ ସମ୍ମାନିତ କରାଯିବ ସେମାନେ ମଧ୍ୟ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ପ୍ରଥମ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ କରାଯାଉଛି, ସେଥିରେ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଏଠି ପହଞ୍ଚିବେ, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ କ୍ୟାମେରା ପର୍ସନ ଅଜିତଙ୍କୁ କହିବି ସେ ମଞ୍ଚ ଆଗର ଆଉ ଦୃଶ୍ୟ ଦେଖାଇବେ, ଯେଉଁଠିକି ପୁରା ସାରା ବିଶ୍ୱରୁ ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି, ଯେଉଁମାନେ ଭାଷା ଗବେଷକ, ଓଡ଼ିଆ ଭାଷାର ଯେଉଁମାନେ ଗବେଷଣା କରୁଛନ୍ତି, ଯେଉଁମାନେ ସାହିତ୍ୟିକ, ଯେଉଁମାନେ ଭାଷା ବିଶାରଦ, ସେମାନେ ସମସ୍ତେ ଏଠିକି ଉପସ୍ଥିତ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କକ୍ଷର ଦୃଶ୍ୟ ଆପଣ ଦେଖୁଛନ୍ତି। ସାରା ବିଶ୍ୱରୁ ଯେଉଁମାନେ ଓଡ଼ିଆ କୁହନ୍ତୁ ଏବଂ ଓଡ଼ିଆ ଭାଷାକୁ ନେଇକି ଯେଉଁମାନେ କାମ କରୁଛନ୍ତି ଏବଂ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି। ସମସ୍ତେ ଏଥିରେ ଏକାଠି ହେଇଛନ୍ତି ଏବଂ ଏଇ 3 ଦିନ ଧରିକି ଯେଉଁ ଭାଷା ସମ୍ମିଳନୀ ହେବ, ଏଥିରେ ଓଡ଼ିଆ ଭାଷାକୁ ନେଇକି ଅଧିକ ତର୍ଜମା କରାଯିବ, ଭାଷାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ଏସବୁ ପାଇଁ ଏଠି ବିଭିନ୍ନ ସେମିନାର ମଧ୍ୟ ଆ ଭିତରେ ଆୟୋଜନ କରାଯାଇଛି। ଏବଂ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକଟି ଓଡ଼ିଆ ହିସାବରେ ସମସ୍ତେ ଆଜି ଗର୍ବିତ ନିଜ ଭାଷାକୁ ନେଇକି, କାହିଁକିନା ଭାଷା ହେଉଛି ଅତୀତର ଅସ୍ତିତ୍ୱ ଆଉ ଭାଷା ହିଁ ହେଉଛି ଆମ ଭବିଷ୍ୟତ। ତେଣୁ ଭବିଷ୍ୟତ ପିଢ଼ିକୁ, ଉତ୍ତର ପିଢ଼ିକୁ ଭାଷା ସହିତ ଯୋଡ଼ିବା କଥା କୁହନ୍ତୁ ବା ନିଜ ଓଡ଼ିଆ ଭାଷାକୁ ସାରା ବିଶ୍ୱରେ ପ୍ରତିପାଦିତ କରିବା କଥା ହୁଅନ୍ତୁ, ଏସବୁ ପାଇଁ ଆଜି ଯେଉଁ ଆୟୋଜନ କରାଯାଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆ ଭାଷା ସହିତ ସଂସ୍କୃତି ବିଭାଗ ପକ୍ଷରୁ ଏବଂ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଆପଣ ସିଧାସଳଖ ଦେଖିବେ, ମନ୍ତ୍ରୀ ଆସୁଛନ୍ତି, ବିଭାଗୀୟ ମନ୍ତ୍ରୀ ଆସୁଛନ୍ତି, ଆସିକି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ମଞ୍ଚରେ ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ଏବଂ ସାରା ଓଡ଼ିଶା ଏଥିରେ ଗୁଞ୍ଜରିତ ହେବ। ସବୁ ସ୍ଥାନରେ ଠିକ୍ 11ଟା ବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଆପଣ ଦେଖୁଛନ୍ତି ମଞ୍ଚର ଦୃଶ୍ୟ। ମଞ୍ଚରୁ ଆଉ କିଛି ସମୟ ପରେ ଆରମ୍ଭ ହେବ ବନ୍ଦେ ଉତ୍କଳ ଜନନୀ ଗାନ ଏବଂ ତାପରେ ସାରା ରାଜ୍ୟରେ ମଧ୍ୟ ଏକ ସମୟରେ ବନ୍ଦେ ଉତ୍କଳ ଜନନୀ ପାଳନ କରାଯିବ।
ବିଲକୁଲ, ଆପଣ ଦେଖିପାରୁଛନ୍ତି ଚିତ୍ର, ସମସ୍ତେ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ କିଛି ସମୟ ପରେ ଯେଭଳି ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା ଉଦ୍ଘାଟନ ପୂର୍ବରୁ, ଯେଭଳି ଭାବେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ଚାହିଁ ରହିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ଏହାର ଉଦ୍ଘାଟନ କରାଯିବ। ଏହି ସମ୍ମିଳନୀର 5000 ବିଦେଶୀ ଅତିଥି ମଧ୍ୟ ଏଥିରେ ଯୋଗଦେବେ, କାରଣ ଏଇ 2-3 ଦିନ ଧରି ଇଏ ଚାଲିବ ଏ ସମ୍ମିଳନୀ। ଅନେକ କିଛି ଶିଖିବାକୁ ମିଳିବ ଏ ସମ୍ମିଳନୀ ମାଧ୍ୟମରେ। ସେଇଥିପାଇଁ ବିଶାଳ ଭାଷା ମହାକୁମ୍ଭ ଏହାକୁ କୁହାଯାଉଛି। ତା ସହିତ ପ୍ରଶାନ୍ତ, ଓଡ଼ିଶା ଲେଖିବ ଗୋଟେ ନୂଆ ଇତିହାସ, କାରଣ କିଭଳି ଭାବେ ଓଡ଼ିଆ ଭାଷାର ଯେଭଳି ବିକାଶ ଘଟିବ ଏବଂ କେବଳ ଆମେ ଓଡ଼ିଶା କଥା କାହିଁକି କହିବା, ଓଡ଼ିଶା ବାହାରେ ଦେଶ ବିଦେଶରେ ମଧ୍ୟ ଓଡ଼ିଆ ଭାଷାର କିଭଳି ଭାବେ ପ୍ରଗତି ହେବ, ସେ ସବୁକୁ ଦୃଷ୍ଟିରେ ଦିଆଯାଇ ଏଭଳି ଗୋଟେ ବିଶାଳ ଏ ଭାଷା ମହାକୁମ୍ଭର ଆୟୋଜନ କରାଯାଇଛି। ପ୍ରଶାନ୍ତ।
ପଟ୍ଟନାୟକଙ୍କୁ ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ। ବର୍ତ୍ତମାନ କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ। ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ତନ୍ମୟ ହୋଇ ରାଜ୍ୟର ସଙ୍ଗୀତକୁ ସମ୍ମାନ ଜଣାଇବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ଭୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନି ତୁଳସୀ କର ସମୀରା, ଜନନୀ ଜନନୀ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳଭୂଧର ମଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ସୁନ୍ଦର ସାରି ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳି ଶୋଭିତ ବେଶ, ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ, ହରିକୁଳ ଶୋଣିତ ଚର୍ଚିତ ଗେହ, ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଆମ ରାଜ୍ୟର ସଙ୍ଗୀତ ହେଉଛି ଆମର ଗର୍ବ ଏବଂ ଗୌରବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମୁଁ ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ସ୍ୱାଗତ କରି ମଞ୍ଚରେ ଆମନ୍ତ୍ରଣ କରୁଛି। ଆସନ୍ତୁ ଆମେ ସମସ୍ତେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ସ୍ୱାଗତ ଜଣାଇବା। ଆମେ ମଞ୍ଚରେ ସ୍ୱାଗତ କରିବା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ରଙ୍କୁ, ଜ୍ଞାନପୀଠ ପୁରସ୍କାର ବିଜେତା ବିଶିଷ୍ଟ କବି ପଦ୍ମବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କୁ, ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରସିଦ୍ଧ ଲେଖିକା ପଦ୍ମଭୂଷଣ ଶ୍ରୀମତୀ ପ୍ରତିଭା ରାୟଙ୍କୁ, ବିଶିଷ୍ଟ ଭାଷାବିତ, ସମାଜ ବିଜ୍ଞାନୀ ଓ ଲେଖକ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଏବଂ Professor Arlo Griffiths, Professor of Southeast Asian History and Head of the Jakarta Center, EFEO French School of Asian Studies. ମଞ୍ଚରେ ସ୍ୱାଗତ କରିବା 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଶ୍ରୀ ଆର୍ ବାଲକୃଷ୍ଣନ, ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା, ଉନ୍ନୟନ ଆୟୁକ୍ତ ଶ୍ରୀମତୀ ଅନୁ ଗର୍ଗ ଏବଂ ଶେଷରେ ମୁଁ ସ୍ୱାଗତ କରୁଛି ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗର ଶାସନ ସଚିବ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ। ଆଜିର କାର୍ଯ୍ୟକ୍ରମର ମୁଁ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରୁଛି। ଏହି ସମ୍ମିଳନୀ ହେଉଛି ଓଡ଼ିଆ ଭାଷାର ଏକ ଉଲ୍ଲାସର ଉତ୍ସବ। ଆମେ ଗର୍ବ କରୁ, ଆମ ଓଡ଼ିଆ ଭାଷା ଦେଶର ଛଅଟି ଶାସ୍ତ୍ରୀୟ ଭାଷାମାନଙ୍କ ମଧ୍ୟରୁ ଅନ୍ୟତମ। ଭାଷା ଏକତା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିଛି। ଏହି ସମ୍ମିଳନୀ ଓଡ଼ିଶାର ଗୌରବମୟ ଅତୀତକୁ ବର୍ତ୍ତମାନର ରୂପାନ୍ତରିତ ଓଡ଼ିଶା ସହ ଯୋଡ଼ୁଛି ଏବଂ ଉଚ୍ଚାକାଂକ୍ଷୀ ଭବିଷ୍ୟତ ପାଇଁ ରାସ୍ତା ତିଆରି କରୁଛି। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଆଉ ତାଙ୍କ ସ୍ୱାଗତ ଅଭିଭାଷଣ ଦେବା ପାଇଁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜିକାର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କୁ। ଆମ ଗହଣରେ ଅଛନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିବା ଡକ୍ଟର ସୀତାକାନ୍ତ ମହାପାତ୍ର ଏବଂ ଡକ୍ଟର ପ୍ରତିଭା ରାୟ ମହୋଦୟାଙ୍କୁ। ଆମ ଗହଣରେ ଅଛନ୍ତି ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ, ଯିଏକି ଆଜି ଓଡ଼ିଶା ରାଜ୍ୟର ସର୍ବୋଚ୍ଚ ଭାଷା ସମ୍ମାନ ପ୍ରାପ୍ତ କରିବେ। ଆଜି ଆମ ଗହଣରେ ଅଛନ୍ତି 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ବିଶିଷ୍ଟ ଭାଷାବିତ୍ ପ୍ରଫେସର ଆର୍ଲୋ ଗ୍ରିଫିଥ୍, ଯିଏକି ହଲାଣ୍ଡରୁ ଆସିଛନ୍ତି ଏବଂ ଓଡ଼ିଆ ଭାଷାରେ ତାଙ୍କର ଭଲ ପ୍ରାକ୍ଷତା ଅଛି, ସେ ବି ଆଜି ବସିଛନ୍ତି। ମୁଖ୍ୟ ପରାମର୍ଶଦାତା ଡକ୍ଟର ବାଲକୃଷ୍ଣନ ସାର୍, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ମହୋଦୟା ସମସ୍ତେ ମଞ୍ଚାସୀନ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ହଲରେ ବସିଥିବା ସମସ୍ତ ଓଡ଼ିଆ ଭାଷା ପ୍ରେମୀ ଏବଂ 20ଟି ଓଡ଼ିଆ ସମ୍ମିଳନୀରୁ ଆସିଥିବା ଆମର ଓଡ଼ିଆ ପ୍ରେମୀମାନେ, ସମସ୍ତେ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଆଭାସୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମ ପଞ୍ଚାୟତରେ ଦେଖୁଥିବା ସଜ୍ଜନ ମଣ୍ଡଳୀ, ବିଶ୍ୱରେ ଦେଖୁଥିବା ସମସ୍ତ ଭାଷା ପ୍ରେମୀଙ୍କୁ ମୋର ସଦୈବ ନମସ୍କାର ଏବଂ ଆପଣମାନ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଭାଷାର ପର୍ବ, ଏଇଟା ଗୋଟେ ଉତ୍ସବ ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଏହି ସମ୍ମିଳନୀର ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ। ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣର ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁ ଲହର ଚାଲିଛି, ସେଇଥିରେ ଭାଷାର ବି ଗୋଟେ ବହୁତ ଅହମ ଭୂମିକା ରହିଛି। ଆଉ ସେଇ ଭୂମିକାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗଟି ଦେଇଛନ୍ତି, ଭାଷା ହିଁ ଭବିଷ୍ୟତ। ଆଜି ଭୁବନେଶ୍ୱରରେ ଏକତ୍ର ହେଇଛନ୍ତି ଚାରୋଟି ଦେଶରୁ ଆସିଥିବା ବିଶେଷଜ୍ଞମାନେ, 100ରୁ ଉର୍ଦ୍ଧ୍ୱ ବକ୍ତାମାନେ, ଦେଶ ବିଦେଶ ଅନ୍ତର୍ଜାତୀୟ ସ୍ତରରେ ଭାଷାବିତ୍ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ସେମାନେ ଗବେଷଣା କରିବେ, ଆଲୋଚନା କରିବେ କି ଆମେ ଆଧୁନିକ ଯୁଗରେ ଭାଷାକୁ କେମିତି ପ୍ରଯୋଗିକ ବିଦ୍ୟାରେ, ଉଚ୍ଚ ଶିକ୍ଷାରେ ଏବଂ ବୈଜ୍ଞାନିକ ଶିକ୍ଷାରେ କେମିତି ଭାଷାର ପ୍ରୟୋଗ ଆହୁରି ଆମେ ବଢ଼େଇ ପାରିବା। କିନ୍ତୁ ଏଇ ପର୍ବଟି କେବଳ ଲେଖକମାନଙ୍କର ନୁହଁ, ଏଇ ପର୍ବଟି କେବଳ ଭାଷାବିତ୍ମାନଙ୍କର ନୁହଁ, କବିମାନଙ୍କର ନୁହଁ, ଏଇ ପର୍ବଟି ଆମେ ସମସ୍ତଙ୍କର। ଏଇ ପର୍ବଟି ହେଉଛି ବଲାଙ୍ଗୀରର ସେଇ ଚାଷୀ ଭାଇର, ଆଉ ଏଇ ପର୍ବଟି ହେଉଛି ବର୍ମିଂହାମରେ ବସିଥିବା ସେଇ ଛାତ୍ରଛାତ୍ରୀମାନଙ୍କର। ଏଇ ପର୍ବ ହେଉଛି ସମ୍ବଲପୁରୀର, ଏଇ ପର୍ବ ହେଉଛି କୁଇର, ଏଇ ପର୍ବ ହେଉଛି ସାନ୍ଥାଳୀର। ଓଡ଼ିଶା ଯାହାର ମାତୃଭୂମି ତାହା ପାଇଁ ଏଇ ପର୍ବ, ଓଡ଼ିଶା ଯାହାର କର୍ମଭୂମି ତାହା ପାଇଁ ଏଇ ପର୍ବ ଏବଂ ଯିଏ ମାତ୍ର ଓଡ଼ିଶା ପ୍ରେମୀ ତାହା ପାଇଁ ବି ଏ ପର୍ବ। ଆସନ୍ତୁ ଆମେ ସମସ୍ତେ ହାତ ମିଳେଇକି ଆମର ମା ମାଟି ଏବଂ ଏଇ ମାଟିର ଭାଷାକୁ ଆହୁରି ଗୌରବାନ୍ୱିତ କରିବା। ଆମ ଘର ପିଣ୍ଡାରୁ ନେଇକି ବିଶ୍ୱ ଜଗତରେ ଏଇ ଭାଷାକୁ ସଶକ୍ତ କରିବା, ସମୃଦ୍ଧ କରିବା, ରୁଦ୍ଧିମନ୍ତ କରିବା। ଏତିକି କହିକି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ସମସ୍ତଙ୍କୁ ଆଉ ଥରେ ମୋର ଏଇ ସମ୍ମିଳନୀରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଓଡ଼ିଆ ଭାଷା ସମ୍ମିଳନୀ ଆଜିଠାରୁ 3 ଦିନ ଧରି ଆରମ୍ଭ ହେଉଛି। ଏହି ସମ୍ମିଳନୀ ଓଡ଼ିଆ ଅସ୍ମିତାର ପରିଚୟ, ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଆହୁରି କିପରି ଲୋକପ୍ରିୟ କରାଯିବ ଏବଂ ଏ ସମ୍ପର୍କରେ ମାନସ ମନ୍ଥନ ହେବ। ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତି, ପ୍ରଯୁକ୍ତିବିଦ୍ୟା ଯୁଗରେ ଯୁବପିଢ଼ି ସର୍ବଦା ନୂତନତ୍ୱକୁ ପ୍ରାଧାନ୍ୟ ଦେଉଥିବା ଦୃଷ୍ଟିରୁ ଆମ ଭାଷାକୁ ପ୍ରୟୋଗାତ୍ମକ ଭାବେ ଅଧିକରୁ ଅଧିକ ଉପଯୋଗ କରାଯିବା ନେଇ ଏହି ସମ୍ମିଳନୀର ଆଭିମୁଖ୍ୟ ରହିଛି। ଏହି ସମ୍ମିଳନୀରେ ଓଡ଼ିଆ ଭାଷାର ପ୍ରାଚୀନତା ଓ ଭବିଷ୍ୟତର ପ୍ରାସଙ୍ଗିକତା ଉପରେ ଅନେକ ତର୍କ ବିତର୍କ ଆଲୋଚନା କରାଯିବ। ଗୋଟିଏ ସ୍ଥାନରେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଭାଷାବିତ୍, ଐତିହାସିକ, ଗବେଷକ ଏକାଠି ହେବା ରାଜ୍ୟ ପାଇଁ ଗୌରବର ବିଷୟ। ଖାଲି ସେତିକି ନୁହେଁ, ଏଠାରେ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ମଧ୍ୟ ପ୍ରଦର୍ଶିତ ହେଉଛି। ପାରମ୍ପରିକ ଚିତ୍ରକଳା, ପଟ୍ଟଚିତ୍ର, ତାଳପତ୍ର ପୋଥି, ପ୍ରିଣ୍ଟିଂ ମେସିନ୍, ଓଡ଼ିଆର ପୁରୁଣା ଖବରକାଗଜ ମଧ୍ୟ ପ୍ରଦର୍ଶିତ ହେଉଛି। ଏତଦ୍ ବ୍ୟତୀତ ଏହି ସମ୍ମିଳନୀକୁ ନେଇ ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ କିଛି କମ୍ ନୁହେଁ। ଏହି ସମ୍ମିଳନୀକୁ ଆହୁରି ସ୍ମରଣୀୟ କରିବା ନିମନ୍ତେ ପଦ୍ମ ପୁରସ୍କାର ପ୍ରାପ୍ତ ବିଶେଷ ବ୍ୟକ୍ତିବିଶେଷ, ଭାଷା, ସାହିତ୍ୟ, କଳାକୃତି ଆଦି କ୍ଷେତ୍ରରେ ଅବଦାନ ଥିବା ତଥା ବିଭିନ୍ନ ପୁରସ୍କାର ବିଜେତା ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଏହାଦ୍ୱାରା ଓଡ଼ିଆ ଭାଷାର ଗରିମା ମଧ୍ୟ ବୃଦ୍ଧି ହେଉଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ, ଆପଣଙ୍କ ମୂଲ୍ୟବାନ ବକ୍ତବ୍ୟ।
ସବୁଠୁ ପସନ୍ଦ ମିଠା। ବହୁତ ବହୁତ ଖୁସି ଲାଗୁଛି ଆଜି ଏ ସମ୍ମିଳନୀ ପ୍ରସ୍ତୁତ ହେବା ପାଇଁ। ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା ମୋର ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ମହୋଦୟ। ରାଜ୍ୟ ପାଇଁ ଗୌରବ ଆଣିଥିବା ଦୁଇ ଜ୍ଞାନପୀଠ ପୁରସ୍କାର ବିଜେତାଙ୍କୁ ବର୍ତ୍ତମାନ ଆମେ ସମ୍ମାନିତ କରିବା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଖ୍ୟାତ ଓଡ଼ିଆ କବି ଓ ଲେଖକ ପଦ୍ମବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କୁ ସମ୍ବୋଧିତ କରିବା ପାଇଁ। ବର୍ତ୍ତମାନ ଆମର ବିଖ୍ୟାତ ଲେଖିକା, ଜ୍ଞାନପୀଠ ପୁରସ୍କାର ବିଜୟିନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କୁ ସମ୍ମାନିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଆସନ୍ତୁ, କରତାଳି ଦେଇ ଓଡ଼ିଆ ଜାତିର ଏହି ଦୁଇ ରତ୍ନଙ୍କୁ ଆମେ ସମ୍ମାନ ଜଣାଇବା। ଆଜି ମୁଖ୍ୟମନ୍ତ୍ରୀ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଜୀବନବ୍ୟାପୀ ସାଧନା ପାଇଁ
Look at this side and see. Call the next speaker to speak.
ଏବେ ମୁଁ ଅନୁରୋଧ କରିବି ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କୁ ଦୁଇ ପଦ କହିବା ପାଇଁ।
ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ସମ୍ମିଳନୀ ହେଉଛି। ଏଥିରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଆ ଭାଷାର ଅସ୍ତିତ୍ୱ ଆଉ ଭବିଷ୍ୟତ ଏ ବିଷୟରେ ମୁଁ ନିଃସନ୍ଦେହ ଯେ ଓଡ଼ିଆ ଭାଷା ଆଉ ସାହିତ୍ୟ ଆଗକୁ ଆଗକୁ ଯିବ। ସେ ବିଷୟରେ ଭାଷା ବିଜ୍ଞାନୀ, ସାହିତ୍ୟିକ ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି। ସବୁଠୁ ବଡ଼ ଦାୟିତ୍ୱ ପାଠକ ସୃଷ୍ଟି କରିବା, କାରଣ ସାହିତ୍ୟ ସୃଷ୍ଟି ହୁଏ କେବଳ ଆତ୍ମସନ୍ତୋଷ ପାଇଁ ନୁହଁ, ସାହିତ୍ୟ ସୃଷ୍ଟି ହୁଏ ପାଠକ ସୃଷ୍ଟି କରିବା ପାଇଁ। ଯଦି ଆମେ ଲେଖୁଛୁ ଯାହା, ଯଦି କେହି ନ ପଢ଼ିବେ, ତାର ମୂଲ୍ୟ କିଛି ରହିବନି। କେବଳ ଆତ୍ମସନ୍ତୋଷ ପାଇଁ ନୁହଁ, ପାଠକ ସୃଷ୍ଟି କରିବା ପାଇଁ ମଧ୍ୟ ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା ପ୍ରଥମ ଥର ପାଇଁ ପ୍ରଚେଷ୍ଟା। ମୁଁ ଆଶା କରିବି ଯେ ପ୍ରଥମ ବିଶ୍ୱ ସମ୍ମିଳନୀ ଶେଷ ସମ୍ମିଳନୀ ନ ହେଉ, ତାପରେ ବର୍ଷ ବର୍ଷ ଧରି ଓଡ଼ିଆ ଅସ୍ତିତ୍ୱ ପାଇଁ ପ୍ରଚେଷ୍ଟା ରହୁ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଏବେ ଡକ୍ଟର ପ୍ରତିଭା ରାୟଙ୍କୁ ଅନୁରୋଧ କରିବି ସେ ଦୁଇ ପଦ କହିବେ।
ସର୍ବପ୍ରଥମେ ମୁଁ ମୋର ଜନ୍ମଭୂମି ଉତ୍କଳକୁ ପ୍ରଣାମ କରୁଛି, ଏ ମାଟିକୁ ପ୍ରଣାମ କରୁଛି ଏବଂ ତାପରେ ମୁଁ ମୋର ଭାଷା ଜନନୀ, ଓଡ଼ିଆ ଭାଷା ଜନନୀକୁ ପ୍ରଣାମ କରୁଛି। ସଭାସୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ବରେଣ୍ୟ ବିଦ୍ୱାନ ମଣ୍ଡଳୀ, ସଭାରେ ଉପସ୍ଥିତ ଶ୍ରୋତୃବୃନ୍ଦ, ଆଜି ଏକ ଉଲ୍ଲାସର ଦିନ, ଆନନ୍ଦର ଦିନ, ପର୍ବର ଦିନ। ଏହି ତ୍ରିଦିବସୀୟ ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଉଦଯାପନ ଉଦ୍ଘାଟନ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଏହି ଲେଖିକା ପ୍ରିୟ ମାତୃଭାଷାର ଯତ୍କିଞ୍ଚିତ ସେବା କରିଥିବାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତା ହୋଇଛି। ଏ ସମ୍ମାନ ମୋ ମାତୃଭାଷାର, ମୋ ପାଠକମାନଙ୍କର, ଆପଣମାନଙ୍କର ସମସ୍ତଙ୍କର ବୋଲି ମୁଁ ମନେ କରୁଛି। ମାନବ ଜାତିର ବିସ୍ମୟକର ଘଟଣା ହେଉଛି ଭାଷାର ଉଦ୍ଭାବନ। ଆମର କୋଟି କୋଟି ବର୍ଷ ପୂର୍ବସୂରୀଙ୍କର ହଜାର ହଜାର ବର୍ଷର ମାନସ ମନ୍ଥନ, ମନନ, ଚିନ୍ତନ ଓ ଦୃଷ୍ଟି ଓ ଦର୍ଶନ ବଳରେ ଶବ୍ଦ ବ୍ରହ୍ମ ମିଳିଥିଲେ ଓ ଅର୍ଥପାତି ଶବ୍ଦକୁ ନେଇ ସୃଷ୍ଟି ହୋଇଥିଲା କ୍ରମେ ଭାଷା ସାହିତ୍ୟ। ହଜାର ହଜାର ବର୍ଷରେ ଭାଷାଟିଏ ଜନ୍ମ ନିଏ, କିନ୍ତୁ ଲିଖନ ପଠନ ଦୈନନ୍ଦିନ ଜୀବନରେ ବ୍ୟବହାର ନହେଲେ ଭାଷା ମରିଯାଏ ଗୋଟିଏ ପିଢ଼ିରେ। ଏ ହେଉଛି ଭାଷାର ସଙ୍କଟ। ମାତୃଭାଷା ହେଉଛି ଆମର ଜାତୀୟ ପରିଚିତି। ମାତୃଭାଷାକୁ ଭୁଲିଗଲେ ଜଗତୀକରଣ ଯୁଗରେ ବିଶ୍ୱ ଦରବାରରେ ମଣିଷ ପରିଚିତି ସଙ୍କଟର ସମ୍ମୁଖୀନ ହୁଏ। ମଣିଷ ଓଡ଼ିଆଟିଏ କ'ଣ ବୋଲି ନିଜକୁ କହିବ ଯଦି ଓଡ଼ିଆ ଭାଷା ଭୁଲି ଯାଇଥିବ? ଏବଂ ଏ ସଙ୍କଟ ଆରମ୍ଭ ହୋଇଯାଇଛି। ଏମିତି ଏକ ସଙ୍କଟ ବେଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏହି ବିଶ୍ୱ ଭାଷା କୁମ୍ଭ ସରକାରଙ୍କ ବରିଷ୍ଠ ବିଦ୍ୱାନ ଏବଂ ଉଦ୍ୟୋଗୀ ପଦସ୍ଥ କାର୍ଯ୍ୟନିର୍ବାହୀମାନଙ୍କର ମାନସ ମନ୍ଥନ ଦ୍ୱାରା ଓଡ଼ିଆ ଭାଷା ସମ୍ମିଳନୀ ଆଜି ଯେଭଳି ଭାବରେ ପ୍ରଗାଢ଼, ପ୍ରାଞ୍ଜଳ ଏବଂ ବର୍ଣ୍ଣାଢ଼୍ୟ ଭାବରେ ଆପଣଙ୍କ ଆଗରେ ପାଖରେ ଉପସ୍ଥିତ ଏବଂ ତ୍ରିଦିବସୀୟ ଧରି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ, ଏଥିରେ ମୁଁ କ'ଣ ବୋଧେ ଓଡ଼ିଆମାନେ ଅଭିଭୂତ ହୋଇଥିବେ। ଓଡ଼ିଆ ଭାଷା ସ୍ୱାଭିମାନର ଏହା ଏକ ପୁନଃ ଜାଗୃତି ପର୍ବ ଭାବରେ ଗଣାଯାଇପାରେ। ଓଡ଼ିଆ ଭାଷା ସଂସ୍କୃତିର ଇତିହାସରେ ଏକ ସ୍ମରଣୀୟ ଓ ଅନୁକରଣୀୟ ଦିବସ ହୋଇ ରହିବ। ସେଥିପାଇଁ ପୁନର୍ବାର ରାଜ୍ୟ ସରକାର ଓ ସମସ୍ତ ଉଦ୍ୟୋଗୀଙ୍କୁ ମୁଁ ଧନ୍ୟବାଦ ଜଣାଇ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
5 ବର୍ଷରେ ଥରେ ଏହି ପୁରସ୍କାର ପ୍ରଦାନ କରାଯିବ। ଆସନ୍ତୁ ଗୋଟେ ବିପୁଳ କରତାଳି ସହିତ ଆମେ ଡକ୍ଟର ପଟ୍ଟନାୟକଙ୍କ ପ୍ରତି ଆମ ଶ୍ରଦ୍ଧା ଜଣାଇବା। ମୁଁ ଏବେ ତାଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର, ଜୁହାର। ମୁଁ ଦେଶ ବିଦେଶରେ ବହୁ ଜାଗାରେ ସମ୍ମାନିତ ହେଇଛି। ବାଂଲାଦେଶର ପ୍ରଧାନମନ୍ତ୍ରୀ, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଏମାନଙ୍କ ଦ୍ୱାରା ମୁଁ ସମ୍ମାନିତ ହେଇଛି। ଏବଂ ଭାରତବର୍ଷରେ ଯେଉଁ ଗୋଟିଏ ମାତ୍ର ରାଜ୍ୟରେ ରାଜ୍ୟ ଭାଷା ସମ୍ମାନ ଥିଲା, ହିମାଚଳ ପ୍ରଦେଶ, ତା ମଧ୍ୟ ମୋତେ ଦିଆଯାଇଛି। କିନ୍ତୁ ଆଜିକାର ସମ୍ମାନ ମୋ ଜୀବନର ସବୁଠୁ ବଡ଼ ସମ୍ମାନ। ଏଇଟା ହେଉଛି ମାତୃଭାଷାର ସମ୍ମାନ, ମାତୃଭୂମିର ସମ୍ମାନ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମର ଭାରତର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋତେ ସମ୍ମାନିତ କରିଛନ୍ତି। ୟା ପୂର୍ବରୁ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କର ସମର୍ଥନ ପାଇ ମୁଁ ଓଡ଼ିଶାରେ ନିଖିଳ ଭାରତ ସୋଶାଲ ସାଇନ୍ସ କଂଗ୍ରେସ କରାଇଥିଲି। କିନ୍ତୁ ଯାହା ହେଉ, ଆଜିର ଯେଉଁ ଅନୁଭବ ଏଇଟା ସବୁଠୁ ଅଧିକ। ଏ ସମ୍ମାନ ଓଡ଼ିଆ ଭାଷାର ସମ୍ମାନ, ଓଡ଼ିଆ ସାହିତ୍ୟର ସମ୍ମାନ, ଓଡ଼ିଆ ସଂସ୍କୃତିର ସମ୍ମାନ, ଆପଣମାନଙ୍କ ସମସ୍ତଙ୍କର ସମ୍ମାନ। ଆମ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଜଣାଉଛି ଏବଂ ଆପଣ ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ମହାଶୟ। ମୁଁ ଏବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ପ୍ରଫେସର ଆର୍ଲୋ ଗ୍ରିଫିଥ୍ସଙ୍କୁ ସମ୍ମାନିତ କରିବା ପାଇଁ। ଧନ୍ୟବାଦ। ଓଡ଼ିଆ ଜାତିକୁ ତାର ମୂଳ ସହିତ ଯୋଡ଼ିବା, ତାକୁ ଆହୁରି ମଜବୁତ କରିବା ପାଇଁ ଏହି ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା। ଏବେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସିଏ ତାଙ୍କର ଉଦ୍ଘାଟନ ଅଭିଭାଷଣ କରିବା ପାଇଁ।
Side, side, पूरा साइड पड़ेगा।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ଗୋଟିଏ ଜାତିର ମୁକୁଟ, ଏକତାର ମହାନ ମନ୍ତ୍ର, ମହାମନ୍ତ୍ର ହେଉଛି ଭାଷା। ଆଜି ଆମ ଜାତି ପାଇଁ, ଆମ ଭାଷା ପାଇଁ ଗୌରବର ଦିନ ଆରମ୍ଭ ହୋଇଛି, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହି ଅବସରରେ ଆଦି କବି ସାରଳା ଦାସଙ୍କୁ ମୋର ପ୍ରଣାମ ଜଣାଉଛି। ଓଡ଼ିଆ ଭାଷାର ଗୌରବ ବୃଦ୍ଧି କରିଥିବା ସବୁ ଲେଖକ ଓ କବିମାନଙ୍କୁ ମୋର ସମ୍ମାନ ଜଣାଉଛି। ଆଜି ଆମେ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହୋଇଛୁ। ସାରା ଓଡ଼ିଶା ଆଜି ଭାଷା ପାଇଁ ଏକାଠି ହୋଇଛି। ଦେଶ ବିଦେଶରେ ଥିବା ଓଡ଼ିଆମାନେ ଅନଲାଇନ୍ ଜରିଆରେ ଯୋଗ ଦେଇଛନ୍ତି। ବିଶିଷ୍ଟ ଲେଖକ, ଗବେଷକ ମାନେ ଆମ ସହିତ ଅଛନ୍ତି, ସ୍ୱାଗତ କରୁଛି। ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ଏହାର ସମୃଦ୍ଧ ଇତିହାସ ରହିଛି। ନୂଆ ନୂଆ ଶବ୍ଦ ଯୋଡ଼ି ହେଉଛି। ନୂଆ ସଂସ୍କୃତି ଓ ବୈଷୟିକ ଜ୍ଞାନ ପ୍ରଭାବ ମଧ୍ୟ ଭାଷା ଉପରେ ରହିଛି। ଏସବୁ ଉପରେ ଆଲୋଚନା ହେଉ। ଭଲ ସାହିତ୍ୟ ସୃଷ୍ଟି ଉପରେ ଆଲୋଚନା ହେଉ। ଓଡ଼ିଆ ଭାଷାର ଅଧିକ ବ୍ୟବହାର ଉପରେ ଆଲୋଚନା ହେଉ। ଆମେ ଆମ ଭାଷାର ଇତିହାସ ଜାଣିବା, ବର୍ତ୍ତମାନକୁ ଦେଖିବା ଓ ଭବିଷ୍ୟତ ପାଇଁ ରାସ୍ତା ତିଆରି କରିବା। ଭାଷା ଭବିଷ୍ୟତ। ଓଡ଼ିଆ ଭାଷାର ଉନ୍ନତି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି। ଅକ୍ଷୟଭୂମି ଓଡ଼ିଆ ଭାଷାର ଜୟଗାନ କରି ଚାଲିବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ଓଡ଼ିଆ ଭାଷାର ଉନ୍ନତି ପାଇଁ ଆମେ ସମସ୍ତେ ମିଶି କାମ କରିବା। ଏହି ସଭାରେ ଯାହା ପ୍ରସ୍ତାବ ଆସିବ, ସରକାର ତାକୁ ଗ୍ରହଣ କରି ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ। ଓଡ଼ିଆ ଭାଷାର ଭବିଷ୍ୟତ ଉଜ୍ଜଳ ହେବ। ଓଡ଼ିଆ ଜାତିର ଭବିଷ୍ୟତ ଉଜ୍ଜଳ ହେବ।
ଏହା ମୋର ଦୃଢ଼ ବିଶ୍ୱାସ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କ ପ୍ରେରଣାଦାୟୀ ବହୁମୂଲ୍ୟ ଅଭିଭାଷଣ ପାଇଁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଧନ୍ୟବାଦ ପ୍ରସ୍ତାବ ରଖିବା ପାଇଁ ମୁଁ ଆମନ୍ତ୍ରଣ କରୁଛି କୁମାରୀ ସ୍ୱୟଂ ସ୍ୱରୂପା କର, ଯିଏ ଜଣେ ଯୁବା ଲେଖିକା ଏବଂ କବୟିତ୍ରୀ।
ନମସ୍କାର। ସାରା ବିଶ୍ୱରେ ବସବାସ କରୁଥିବା ସମସ୍ତ ଓଡ଼ିଆମାନଙ୍କ ନିମନ୍ତେ ଆଜିର ଦିନ ହେଉଛି ଏକ ସ୍ମରଣୀୟ ତଥା ସ୍ୱର୍ଣ୍ଣିମ ଦିବସ। କିଛି ଦଶନ୍ଧି ପୂର୍ବେ କେହି ଭାବିପାରୁନଥିଲେ ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିବ। ଏପରିକି କିଛି ବର୍ଷ ପୂର୍ବେ କେହି ଭାବିନଥିଲେ ଯେ ଭାଷାର ପ୍ରଚାର ପ୍ରସାର ପାଇଁ ଏଭଳି ଏକ ବିଶ୍ୱସ୍ତରୀୟ ଭାଷା ସମ୍ମିଳନୀ ଓଡ଼ିଶାରେ ଅନୁଷ୍ଠିତ ହୋଇପାରିବ। ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁମୂଲ୍ୟ ଅବଦାନ ନିମନ୍ତେ ଯୁବ ସମାଜର ଜଣେ ପ୍ରତିନିଧି ଭାବେ ଆଜି ମୁଁ ଏହି ସମ୍ମାନଜନକ ମଞ୍ଚରେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ମୋର ଶୁଭେଚ୍ଛା। ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର ବିଜେତା ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ଓ ଶ୍ରୀମତୀ ପ୍ରତିଭା ରାୟ ମହୋଦୟଙ୍କୁ ମୋର ବିନମ୍ର ପ୍ରଣତି ଜଣାଉଛି। ଭାଷାର ବିକାଶ ପାଇଁ ନିଜର ସାରା ଜୀବନ ଉତ୍ସର୍ଗ କରିଥିବା ମହାନ ସାଧକ ଶ୍ରୀଯୁକ୍ତ ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ମୁଁ ଆନ୍ତରିକ ବଧେଇ ଜଣାଉଛି। ପ୍ରଫେସର ଆର୍ଲୋ ଗ୍ରିଫିଥଙ୍କର ସଦୟ ଉପସ୍ଥିତି ନିମନ୍ତେ ମୋର କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୋର ଶୁଭେଚ୍ଛା। ଜଣେ ଅଧ୍ୟୟନରତ ବିଦ୍ୟାର୍ଥୀ ଭାବେ ଆଜି ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ସମସ୍ତ ଓଡ଼ିଆ ଭାଷା ପ୍ରେମୀମାନଙ୍କୁ ମୁଁ ଆନ୍ତରିକତାର ସହ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ପରି ଏକ ଐତିହାସିକ ଦିବସରେ ଯୁବପିଢ଼ିର ପ୍ରତିନିଧି ଭାବେ ମୋର ଏଠାରେ ଉପସ୍ଥିତି ଚିରସ୍ମରଣୀୟ ହୋଇ ରହିବ। ବନ୍ଦେ ଉତ୍କଳ ଜନନୀ।
ଆସନ୍ତୁ ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମ ଭାଷା ପ୍ରୀତିକୁ ଆମେ ହୃଦୟରେ ସବୁଦିନ ପାଇଁ ସତେଜ ରଖିବା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
You say that the session will continue. Students ମାନେ ଥିବେ।
ଷ୍ଟୁଡେଣ୍ଟସ୍ମାନଙ୍କୁ ଅନୁରୋଧ କି ଏଇ ହଲ୍ରେ ଆପଣ ରହନ୍ତୁ। କିଛି କ୍ଷଣ ଭିତରେ ଆମର ଏଇଠି ଗୋଟେ ଟକ୍ ହେବ, ପ୍ରଫେସର ଆର୍ଲୋ ଗ୍ରିଫିଥ୍ସ ସେଇ ଟକ୍ ଦେବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏଇଠି ହଲ୍ରେ ରୁହନ୍ତୁ, ବସିଯାଆନ୍ତୁ। କିଛି ସମୟ ଭିତରେ ଆମେ ଆଜିର ଏଇ କାର୍ଯ୍ୟକ୍ରମଟା ଆଉଥରେ ଆରମ୍ଭ କରିବୁ।
ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ତ ଆରମ୍ଭ ହୋଇସାରିଛି ଏବଂ ଯେଭଳି ଭାବେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେଇ ଏହି ଭାଷା ସମ୍ମିଳନୀର ଆୟୋଜନ କରାଯାଇଛି, ବିଶ୍ୱସ୍ତରୀୟ ଇଏ ଓଡ଼ିଆ ଭାଷା ସମ୍ମିଳନୀ, ଏବଂ କିଭଳି ଭାବେ ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ 3 ଦିନ ଯେହେତୁ ଇଏ ଆୟୋଜନ କରାଯାଇଛି, ତେଣୁ ଆହୁରି ଅନେକ କିଛି ମଧ୍ୟ ସାହିତ୍ୟିକ କୁହନ୍ତୁ, ଲେଖକ ଏଥିରେ ମଧ୍ୟ ଭାଗ ନେବେ। ଅନେକ କିଛି ଟପିକ୍ ମଧ୍ୟ ରହିଛି, ସେ ସବୁକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଯେଭଳି ଭାବେ ଆପଣ ମଧ୍ୟ ଶୁଣୁଥିଲେ କିଭଳି ଭାବେ ଆଗକୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ସମସ୍ତଙ୍କର ସହଯୋଗ ଏଠି ରହୁଛି, ଏସବୁକୁ ନେଇ ଗୋଟେ ପ୍ରକାର ଇଏ ଭାଷା ସମ୍ମିଳନୀର ଆୟୋଜନ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଆପଣ ଦେଖୁଥିଲେ କିଭଳି ଭାବେ ଆରମ୍ଭ ମଧ୍ୟ ହେଲା। ବନ୍ଦେ ଉତ୍କଳ ଜନନୀରୁ ଗାନ କରି ସମସ୍ତେ ମଧ୍ୟ ଏଥିରେ ଭାଗ ନେଇଛନ୍ତି। କେବଳ ଆମେ ଖାଲି କହିବା ଓଡ଼ିଶା କଥା କାହିଁକି, ରାଜ୍ୟ ବାହାରୁ ମଧ୍ୟ, ଦେଶ ବିଦେଶରୁ ମଧ୍ୟ ଏଥିରେ ଭାଷାବିତ୍ ମଧ୍ୟ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଜନତା ମଇଦାନରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଏହି ସମ୍ମିଳନୀକୁ ଉଦ୍ଘାଟନ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ଉତ୍ସବ ବା ଏ ମହାକୁମ୍ଭ ଆରମ୍ଭ ହୋଇଛି ବନ୍ଦେ ଉତ୍କଳ ଜନନୀ ଗାନ କରି ସମସ୍ତେ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଲଗାତାର ଆମ ପ୍ରତିନିଧି, ସେଠାରେ ଉପସ୍ଥିତ ରହିଛନ୍ତି। ପ୍ରଶାନ୍ତ, ପୁରା କାର୍ଯ୍ୟକ୍ରମର ସିଧା ପ୍ରସାରଣ ମଧ୍ୟ ଆମେ ଦେଖାଇ ଆସୁଥିଲୁ। ଏହା ପରର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆମେ ଜାଣିବାକୁ ଚାହିଁବୁ ପ୍ରଶାନ୍ତ ଆପଣଙ୍କ ଠାରୁ।
ଦେଖନ୍ତୁ, ଆପଣ ଦେଖୁଥିଲେ ଯେ ବନ୍ଦେ ଉତ୍କଳ ଜନନୀ ଗାନ ପରେ କିଭଳି ଭାବରେ ସବୁ ଇଏ ରହିଥିଲା ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା।
ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମେ କରୁଛେ। ଆପଣମାନଙ୍କର ଯଦି ମନେ ଥିବ, 2017 ମସିହାରେ ପୁରୀରେ ପ୍ରଥମ ଥର ପାଇଁ ରାଜ୍ୟ କ୍ୟାବିନେଟ୍ ବସିଥିଲା ଏବଂ ସେଇଠି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସୃଷ୍ଟି କରାଯାଇଥିଲା ଏବଂ ମୋର ସୌଭାଗ୍ୟ ଯେ ସେଦିନର କ୍ୟାବିନେଟ୍ ମେମୋରାଣ୍ଡମକୁ ମୁଁ କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରିଥିଲି। ଆଉ ତାପରେ ସେତେବେଳେ ନିଷ୍ପତ୍ତି ମଧ୍ୟ ହେଇଥିଲା ପ୍ରତି 5 ବର୍ଷରେ ଆମେ କରିବା ପାଇଁ ଏହି ସମ୍ମିଳନୀକୁ। କିନ୍ତୁ ତାପରେ 20ରୁ 23 ପର୍ଯ୍ୟନ୍ତ କୋଭିଡ଼ ମହାମାରୀ ଯୋଗୁଁ ଆମେ କରିପାରିନଥିଲୁ। ତେଣୁ ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଆଜି କରିଛୁ। ଭବ୍ୟ ଢଙ୍ଗରେ ଆରମ୍ଭ ହୋଇଛି। 3 ଦିନ ଧରି ଦେଶ ବିଦେଶରୁ ଆସିଥିବା ଗବେଷକମାନେ ଏବଂ ଓଡ଼ିଆ ଭାଷା ଏବଂ ତାର ଭବିଷ୍ୟତରେ ଓଡ଼ିଆ ଭାଷାକୁ କେମିତି ଆମେ ଆହୁରି ରୁଚିମନ୍ତ, ରୁଦ୍ଧିମନ୍ତ ଏବଂ ବିଶ୍ୱବିଦିତ କରିବା, ସେ ଦିଗରେ ଆଲୋଚନା ହେବ। ଆମେ ହେଉଛୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଆଉ ଆମରି ଭାଷାକୁ ଆମେ ହେଉଛୁ ମାତ୍ର ଭାରତରେ 6ଟି ଭାଷା ହେଉଛି କ୍ଲାସିକାଲ ଲାଙ୍ଗୁଏଜ, ଶାସ୍ତ୍ରୀୟ ମାନ୍ୟତା ପାଇଛି। ତା ଭିତରେ ଆମେ ଗୋଟିଏ। 2014 ମସିହା ମାର୍ଚ୍ଚ 11 ତାରିଖ ଦିନ ଆମେ ସ୍ୱୀକୃତିପ୍ରାପ୍ତ ହୋଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆଉ ପର୍ଟିକୁଲାରଲି ଆମର ପିଲା ଛୁଆମାନେ, ଆମର ଯୁବବର୍ଗଙ୍କ ଭିତରେ ତାକୁ କେମିତି ଅଧିକ ଲୋକପ୍ରିୟ କରିବା ଏବଂ ଆଧୁନିକୀକରଣ ବିଶ୍ୱରେ ଯେଉଁଠି artificial intelligence, machine learning, big data, ଯେଉଁଠି ଭର୍ଚୁଆଲ ରିଆଲିଟି ଉପରେ ଆମେ କଥା ହେଉଛେ, ସେଇ ସମୟରେ ଆମ ଭାଷାକୁ କେମିତି ଟେକ୍ନୋଲୋଜିର ବ୍ୟବହାରରେ ଗୋଟିଏ ରାଜ୍ୟଭିତ୍ତିକ ଭାଷାରୁ ଆମେ ବିଶ୍ୱଭିତ୍ତିକ ଭାଷା ତିଆରି କରିବା, ସେ ଦିଗରେ ଏ ପ୍ରୟାସ ଆରମ୍ଭ ହୋଇଛି। ଆଶା କରୁଛୁ ଆମର ଏଇ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଆଉ ସହଯୋଗ ରହିଲେ ନିଶ୍ଚିତ ଆମେ ସେଥିରେ ସଫଳ ହେବା।
ସାର୍, ଯେଉଁ ରାଜ୍ୟ ସରକାର କଡ଼ାକଡ଼ି ବି କରିଛନ୍ତି, ସବୁ ହୋର୍ଡିଂ ଇଏ ସବୁ ଓଡ଼ିଆରେ ହେବ, କିନ୍ତୁ ଏପର୍ଯ୍ୟନ୍ତ
ଶୁଣନ୍ତୁ, ଇଏ ଗୋଟେ ହେଉଛି ଚିନ୍ତାଧାରା।
କିଭଳି ଭାବେ ଓଡ଼ିଆ ଭାଷାର କିଭଳି ଭାବେ ପ୍ରଗତି ହେବ, ପ୍ରଚାର ପ୍ରସାର ପାଇଁ ଆଜି ସମସ୍ତେ ଏକାଠି ହେବା ଏବଂ ଏଇ ଉଦ୍ଦେଶ୍ୟ, ଇଏ ଲକ୍ଷ୍ୟ ନେଇ ଇଏ ଭାଷା ମହାକୁମ୍ଭର ଆୟୋଜନ କରାଯାଇଛି, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏବଂ ଆପଣ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଇଏ ଆୟୋଜନ କରାଯାଇଛି ଏବଂ ଏଠି ଦେଶ ତଥା ଦେଶ ବାହାରେ ଥିବା ସମସ୍ତ ଓଡ଼ିଆମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କାରଣ ଯେଉଁମାନେ ଏଇଠାର ଲୋକ ରହିଛନ୍ତି କିନ୍ତୁ ଦେଶ ବିଦେଶରେ ସେମାନେ ରହୁଛନ୍ତି, ସେମାନଙ୍କ ନିକଟରେ ମଧ୍ୟ କିଭଳି ଭାବେ ପହଞ୍ଚି ପାରିବ ଏ ଧ୍ୱନି, ସେମାନେ ମଧ୍ୟ ଓଡ଼ିଆ ଭାଷାକୁ କିଭଳି ଆହୁରି ଆଗକୁ ମଧ୍ୟ ସେମାନେ ପଢ଼ିପାରିବେ ଏବଂ ଆସ ପଢ଼ିବା ଏବଂ ଆମେ ଗୋଟେ ନୂଆ ରାଜ୍ୟ କୁହନ୍ତୁ, ନୂଆ ଦେଶ କୁହନ୍ତୁ ଗଢ଼ିବା, ଏ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ସେ ଲକ୍ଷ୍ୟ, ସେ ଉଦ୍ଦେଶ୍ୟ ନେଇ ଏଭଳି ଏକ ସମ୍ମିଳନୀ କରାଯାଇଛି। ସେଇଥିପାଇଁ ଆମେ କହୁଛୁ ଇଏ ହେଉଛି ବିଶାଳ ଭାଷା ମହାକୁମ୍ଭ ଏବଂ ଏହା ଆରମ୍ଭ ହୋଇଯାଇଛି, 3 ଦିନ ଧରି ଚାଲିବ।
ଅଛନ୍ତି କିଛି ରାଜ୍ୟର ଲୋକ, ସେମାନେ ନିଜ ନିଜ ଭିତରେ କେବେ ତାଙ୍କ ଭାଷା ଛଡ଼ା ଅନ୍ୟ ଭାଷାରେ କଥା ହୁଅନ୍ତିନି। କିନ୍ତୁ ଆମେ ଯଦି ଜଣେ ଆଉ ଜଣଙ୍କ ସାଙ୍ଗରେ କଥା ହୁଏ, ଆମେ ସାଙ୍ଗେ ସାଙ୍ଗେ ଇଂଲିଶ ବା ହିନ୍ଦୀରେ କହିବା ଆରମ୍ଭ କରିଦେଉ। ଆମକୁ ନିଜକୁ ପରିବର୍ତ୍ତନ କରିବାର ସମୟ ଆସିଛି। ତେଣୁ ଆସନ୍ତୁ ଆଶା କରିବା ଏଇ ଭାଷା ସମ୍ମିଳନୀ ଏଇ ଯେଉଁ ପରିବର୍ତ୍ତିତ ଚେତନାକୁ ଟିକିଏ ଆଗକୁ ନେବାକୁ ସାହାଯ୍ୟ କରିବ।
Thank you, sir.
ଆପଣ ଯେଭଳି ଶୁଣୁଥିଲେ, ଯେଉଁ ପରିବର୍ତ୍ତନର ଆବଶ୍ୟକତା ରହିଛି ତା ଆଜିଠାରୁ ହିଁ ଆରମ୍ଭ ହେଉ। ନିଜ ଭାଷା, ମାତୃଭାଷାକୁ ସମ୍ମାନ ଦେବା କଥା କୁହନ୍ତୁ ଏବଂ ମାତୃଭାଷା ପ୍ରତି ସେତିକି ଭଲ ପାଇବା ରଖିବା କଥା କୁହନ୍ତୁ ଏବଂ ଆପଣ ଯେଉଁଠି ବି ରୁହନ୍ତୁ ନା କାହିଁକି ନିଜ ଭାଷାକୁ ସେଠାରେ ମଧ୍ୟ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ, ଏସବୁ ଦିଗକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ପ୍ରଶାନ୍ତ ଲଗାତାର ରହିଛନ୍ତି। ପ୍ରଶାନ୍ତ, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଯେଭଳି ଭାବେ ଭାଷାକୁ ନେଇ ଇଏ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କିଭଳି ଭାବେ ହୋଇପାରିବ ଏବଂ ସେ ପରିବର୍ତ୍ତନ ଗୋଟେ କିଭଳି ଆବଶ୍ୟକ ରହୁଛି, ଯେଭଳି ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲୁ, ଆମେ ଯେଉଁଠି ବି ରହିବା ନା କାହିଁକି ଆମ ନିଜ ମାତୃଭାଷା କଥା କୁହନ୍ତୁ, ନିଜ ମାତୃଭୂମିକୁ ଯେଭଳି ଭାବେ ଆମେ ଭଲ ପାଉଛୁ, ମାତୃଭାଷାକୁ ମଧ୍ୟ ସେଭଳି ସମ୍ମାନ ରହିବା ହୁଏତ ଏ ସମ୍ମିଳନୀରୁ ସବୁ।
ମୁଁ ଦିଥର ବି ଦେବି, I give. ମୁଁ ଅଛି। କାହିଁକି ହେଲା କାହିଁକି?
ମୁଁ ଆଉ ଟିକେ ପଛକୁ ଯିବି କି? ଥା ଥା, ତୁ ଥା, ତୁ ପଛକୁ ଯା, ଆଗକୁ। ଥାଉ ଥାଉ, ପଛକୁ। ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି। ଆଉ ଏଠି ଉପସ୍ଥିତ ଅଛନ୍ତି ଅନେକ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଅନେକ ଭାଷାପ୍ରିୟ ଲୋକମାନେ। ଏବଂ ଏଇ କାର୍ଯ୍ୟକ୍ରମଟା ଯୋଉଟା, ସେଇଟା ଆଭାସୀ ମାଧ୍ୟମରେ ବି ହଜାର ହଜାର ଲୋକ ଦେଖୁଛନ୍ତି ପାଖାପାଖି 20ଟା ଦେଶରୁ, ଏବଂ ଆମର ସମସ୍ତ ଗ୍ରାମ ପଞ୍ଚାୟତରେ ବି ଆମର ଭାଷା ପ୍ରେମୀମାନେ ବସିଛନ୍ତି। ଏଇ ଭାଷାର ଯୋଉ ସମ୍ମିଳନୀଟା ହେଉଛି ଆଉ ଆଜି ଉଦ୍ଘାଟିତ ହେଲା, ମୁଖ୍ୟମନ୍ତ୍ରୀ ତାର ପ୍ରସଙ୍ଗ ରଖିଛନ୍ତି ଭାଷା ହିଁ ଭବିଷ୍ୟତ। ମାନେ ଆଧୁନିକ ଯୁଗରେ ଆମର ଓଡ଼ିଆ ଭାଷାକୁ କେମିତି ଆମେ ପ୍ରୟୋଗ କରିବା, ତାର କ'ଣ ଅଭିପ୍ରାୟ ରହିବ, ସେଗୁଡ଼ା ସବୁ ନେଇକି ଆଲୋଚନା ଚକ୍ର ଚାଲିବ। ଆମର 4ଟା ଦେଶରୁ ଆସିଛନ୍ତି ଭାଷାବିତ୍ ମାନେ, 100ରୁ ଉର୍ଦ୍ଧ୍ୱ ବକ୍ତାମାନେ ଆସିଛନ୍ତି। 3 ଦିନ ଧରିକି ଆଲୋଚନା ଚାଲିବ, 3 ଦିନ ଧରିକି ସମୀକ୍ଷା ହେବ, 3 ଦିନ ଧରିକି ବକ୍ତାମାନେ ତାଙ୍କର ପେପର ପ୍ରେଜେଣ୍ଟ କରିବେ ଏବଂ ୟା ଦେହରୁ ଯାହା ସବୁ ନିର୍ଣ୍ଣୟାତ୍ମକ ଜିନିଷ ଗୁଡ଼ା ବାହାରିବ ତାକୁ ନିଶ୍ଚୟ ଆମେ ଯୋଜନାତ୍ମକ କାର୍ଯ୍ୟକ୍ରମ କରିବୁ। ଏବଂ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏତେ ସୁନ୍ଦର ଗୋଟେ ପର୍ବ ହେଇଛି ଏଠି, ସମସ୍ତେ ଆସିକି ଏଥିରେ ଅଂଶଗ୍ରହଣ କରନ୍ତୁ। ଆଉ ମୁଁ ଯେମିତି କହିଲି, ଏଇ ଭାଷାଟି ଆମ ସମସ୍ତଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଅନୁଷ୍ଠିତ ହେଇଛି ଏଇ ସମ୍ମିଳନୀଟି। ଏଇ ଭାଷାଟି ହେଉଛି ଯେଉଁମାନେ ଓଡ଼ିଶା ତାଙ୍କ ମାତୃଭୂମିକୁ ଭାବନ୍ତି ତାଙ୍କ ପାଇଁ ଏଇ ପର୍ବ, ଯେଉଁମାନେ ଓଡ଼ିଶାକୁ ତାଙ୍କ କର୍ମଭୂମି ଭାବନ୍ତି ତାଙ୍କ ପାଇଁ ଏଇ ପର୍ବ, ଯେଉଁମାନେ କେବଳ ଓଡ଼ିଶା ପ୍ରେମୀ ତାଙ୍କ ପାଇଁ ବି ଏ ପର୍ବ। ତ ଆମେ ସମସ୍ତେ ମିଶିକି ଆମ ଭାଷାକୁ କେମିତି ବିଶ୍ୱ ଦରବାରରେ ଆହୁରି ସମୃଦ୍ଧ କରିବା, ଗୌରବାନ୍ୱିତ କରିବା, ସମସ୍ତଙ୍କୁ ମୋର ସେଟା ଅନୁରୋଧ, ଆସିକି ଅଂଶଗ୍ରହଣ କରନ୍ତୁ। ଧନ୍ୟବାଦ। Thank you.
ସମସ୍ତେ ଆସି ଏହି ଭାଷା ସମ୍ମିଳନୀରେ ଅଂଶଗ୍ରହଣ କରନ୍ତୁ ଏବଂ ଯେଭଳି ଭାବେ ଯେଉଁ ଆଲୋଚନା ଚକ୍ର ସବୁ ରହିଛି ସେ ସବୁରେ ଭାଗ ମଧ୍ୟ ନିଅନ୍ତୁ। ପ୍ରଶାନ୍ତ ସ୍ୱାଇଁ ଲଗାତାର ରହିଛନ୍ତି ଆମର ପ୍ରତିନିଧି ଅଧିକ ସୂଚନା ପାଇଁ। ନିହାତି ଭାବେ ପ୍ରଶାନ୍ତ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସମସ୍ତେ ଆସି ଏହି ଭାଷା ସମ୍ମିଳନୀରେ ଅଂଶଗ୍ରହଣ କରନ୍ତୁ ଏବଂ ଓଡ଼ିଆ ଭାଷାର କିଭଳି ଭାବେ ଆହୁରି ବିକାଶ ହୋଇପାରିବ, ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ମଧ୍ୟ ଅଧିକ ଏଠି ସେ ଉଦ୍ଦେଶ୍ୟ କୁହନ୍ତୁ, ସେ ଲକ୍ଷ୍ୟ ନେଇ ଇଏ ମହାକୁମ୍ଭ, ଭାଷା ମହାକୁମ୍ଭ ଆରମ୍ଭ ହୋଇଛି। ଆଗକୁ କ'ଣ ରହିଛି ଆଉ କାର୍ଯ୍ୟକ୍ରମ ପ୍ରଶାନ୍ତ?
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା ଏବଂ ତାପରେ ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଉଦ୍ବୋଧନ ରଖିଥିଲେ ଏବଂ ଭାଷା ହେଉଛି ଗୋଟେ ଜାତିର ବା ଆମମାନଙ୍କର ମୁକୁଟ, ଏ କଥା ମଧ୍ୟ ଦର୍ଶାଇଥିଲେ। ଏବଂ କିଛି ସମୟ ପୂର୍ବରୁ ବିଭାଗୀୟ ସଚିବ ସୁଜାତା କାର୍ତ୍ତିକେୟନ ଯାହା ସୂଚନା ଦେଉଥିଲେ ଯେ ଯେଉଁ ଭାଷା ମହାକୁମ୍ଭ ହେଉଛି କେବଳ ଆମ ରାଜ୍ୟ ଭିତରେ ସୀମିତ ନାହିଁ, ଦେଶ ଭିତରେ ସୀମିତ ନାହିଁ, ଦେଶ ବିଦେଶରୁ ଅନେକ ଏଥିରେ ଯୋଡ଼ି ହେଇଛନ୍ତି, ଆଭାସୀ ମାଧ୍ୟମରେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି। ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା, କାରଣ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ କହୁଥିଲେ, ଆପଣ ଶୁଣୁଥିଲେ ଯେ ଓଡ଼ିଆ ଭାଷା କେବଳ ଆଞ୍ଚଳିକ ଭାଷା ହେଇକି ରହିବ ନାହିଁ, ଯେମିତି ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ବିଶ୍ୱ ଦରବାର ପ୍ରତିପାଦିତ କରିବା ପାଇଁ ଓଡ଼ିଆ ଭାଷାକୁ ଇଏ ହେଉଛି ଏକ ପ୍ରୟାସ ଏବଂ ଏ ପ୍ରୟାସକୁ ଆଗକୁ ନେବା ପାଇଁ ଏଠି ସବୁ ପ୍ରକାର ଆୟୋଜନ ହେଇଛି ଏବଂ ଏଥିରେ ଆୟୋଜନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଭାଷା ହେଉଛି ଭବିଷ୍ୟତ, ଏମିତି ଥିମ୍ ନେଇକି ଯେଉଁ ସମ୍ମିଳନୀ କିଭଳି ଦେଖୁଛନ୍ତି ଏବଂ ବିଶ୍ୱ ଦରବାରରେ ଆଞ୍ଚଳିକ ଭାଷା ହେବ ବିଶ୍ୱ ଭାଷା।
ବାସ୍ତବରେ ଭାଷା ଭବିଷ୍ୟତ ଏ କଥା ଆଜିର ନୁହଁ, ଏଇଟା ବହୁତ ଦିନର ଉପଲବ୍ଧି। ଆମ ଭାରତବର୍ଷରେ ଦେଖିଛନ୍ତି, ଯେଉଁଠି ସେମାନେ ନିଜ ଭାଷାରେ ସେମାନେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆହେଇଛି, ସେ ରାଜ୍ୟର ଲୋକମାନେ ସିଭିଲ୍ ସର୍ଭିସରେ ଖୁବ୍ ଭଲ କରିଛନ୍ତି। ମୋ ବିଚାରରେ ଓଡ଼ିଆ ଭାଷାକୁ ମଧ୍ୟ ସିଭିଲ୍ ସର୍ଭିସ୍ ଏକ୍ଜାମରେ ଲେଖିବା ପାଇଁ ମଧ୍ୟ ସୁଯୋଗ ଦିଆହେଇଥାନ୍ତା। ଦ୍ୱିତୀୟ କଥା ହେଉଛି, ଆମେ ଯେତେ ଯାହା ଉତ୍ସବ କଲେ ମଧ୍ୟ ସେତେ ପର୍ଯ୍ୟନ୍ତ ଆମେ ସଫଳ ହେଇପାରିବାନି ଯେତେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଜାଣିଥିବା ଗୋଟେ ପିଲା ବା ଲୋକ ଯଦି ପୃଥିବୀର ସବୁ ଜ୍ଞାନ, ବିଜ୍ଞାନ, ଦର୍ଶନ, ସାହିତ୍ୟକୁ ସେ ତା ନିଜ ଭାଷାରେ ପାଇପାରିବ ନାହିଁ, ତାହେଲେ ସବୁବେଳେ ତାକୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିବ। ଏଥିପାଇଁ ଦୁଇ ତିନିଟା କଥା ଦରକାର। ଗୋଟିଏ କଥା ହେଉଛି, ଆମ ପୃଥିବୀର ଯେତେ ପ୍ରକାର ସାହିତ୍ୟ ଅଛି, ବିଜ୍ଞାନ ଅଛି, ଦର୍ଶନ ଅଛି, ସେଗୁଡ଼ିକ ଓଡ଼ିଆ ଭାଷାର ଅନୁବାଦ କେମିତି ହେବ, ଦକ୍ଷ ଅନୁବାଦକ ଦରକାର, କମ୍ପ୍ୟୁଟର ସଫ୍ଟୱେୟାର ଦରକାର, ଭାଷାକୋଷ ଦରକାର, ଅଭିଧାନ ଦରକାର, ଥେସରସ୍ ଦରକାର, ଏ ସବୁଗୁଡ଼ିକ ଦରକାର। ଏବଂ ସବୁ କଥା ହେଉଛି ଏଥିପାଇଁ ସରକାର ସିନା ପ୍ରୋତ୍ସାହନ ଦେବେ, କିନ୍ତୁ ଆମର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଏ ଦିଗରେ ଉଦ୍ୟମ କରିବା ଦରକାର। ଆପଣ ଦେଖୁଥିବେ ବର୍ତ୍ତମାନ ବହୁତ ଗୁଡ଼ିକ ବିଭିନ୍ନ ଜାଗାରେ ସବୁ ବର୍ଣ୍ଣାଶୁଦ୍ଧି ହେଉଛି, ଛୋଟିଆ ଛୋଟିଆ କଥା ହେଉଛି। ଆମର କପି ଏଡ଼ିଟିଂ ପାଇଁ ମଧ୍ୟ କୌଣସି ୟୁନିଭର୍ସିଟିରେ କୋର୍ସ ନାହିଁ। ଆମର ଭାଷା କେମିତି ଠିକ୍ ରହିବ ସେ କଥା ମଧ୍ୟ ଧ୍ୟାନ ଦେବା ଦରକାର। ବିଶେଷ କରିକି ଆମେ ଭାବୁଛୁ ଯେ ଓଡ଼ିଆ ହେଇ ଜନ୍ମ ହେଇଛୁ, ଆମେ ଯାହା କହିବୁ ଠିକ୍ କହିବୁ, ତା ନୁହେଁ। ଭାରତର ଲୋକମାନେ ଇଂରେଜୀ ଭଲ କହନ୍ତି, କାରଣ ଆମେ ତାକୁ ଦ୍ୱିତୀୟ ଭାଷା ଭାବରେ ଶିଖିଥାଉ, ବ୍ୟାକରଣକୁ ଗୁରୁତ୍ୱ ଦେଇଥାଉ। ତେଣୁ ହାଇସ୍କୁଲ ସ୍ତରରେ ଅନ୍ତତଃ ପ୍ରତ୍ୟେକ ହାଇସ୍କୁଲରେ ଜଣେ ଓଡ଼ିଆ ଶିକ୍ଷା ଦେବା ପାଇଁ ଜଣେ ଭଲ ଶିକ୍ଷକ ରହିବା ଦରକାର। ତାହେଲେ ସ୍କୁଲ ସ୍ତରରୁ ଯଦି ଆମର ଭାଷା ଉପରେ, ବ୍ୟାକରଣ ଉପରେ ଜ୍ଞାନ ରହିବ, ଭବିଷ୍ୟତରେ ଆମର ଭୁଲ ତ୍ରୁଟି ହେବନି। ଆଜି ମୁଁ ଯେଉଁ ବୟସରେ ପହଞ୍ଚିଲି, ମୁଁ ଯଦି ଭୁଲ କହିବି, ଆପଣ ମୋତେ ଭୁଲଟାକୁ ଦେଖେଇବାକୁ ସଙ୍କୋଚ ବି କରିବେ, ଆଉ ମୋତେ କହିଲେ ଇଏ କ'ଣ କହିଦେଉଛନ୍ତି, ମୁଁ ତ ଏତେ ଆଡ଼େ କହିକି ଆସିଛି, ମୋର କ'ଣ ଭୁଲ ଧରିଲେ। କାରଣ ଆଉ ମୋର ଶିଖିବାର ବୟସ ନାହିଁ। ଶିଖିବାର ବୟସ ହେଉଛି ସ୍କୁଲ ସ୍ତରରେ। ସେ ସମୟରୁ ସ୍କୁଲରେ ଟ୍ରେଣ୍ଡ ଏବଂ ଭଲ ତାଲିମ ପ୍ରାପ୍ତ ଶିକ୍ଷକମାନେ ନିଯୁକ୍ତ ହେବା ଦରକାର, ଯେଉଁମାନେ କି ଓଡ଼ିଆ ଭାଷାରେ ସେମାନେ ତାଲିମ କରିପାରିବେ, ପରବର୍ତ୍ତୀ ଜୀବନରେ ସେମାନେ ଯେମିତି ଆଉ କିଛି ଭୁଲ ତ୍ରୁଟି କରିବେ ନାହିଁ। ଏ ପ୍ରକାର କାର୍ଯ୍ୟକ୍ରମ ଆଗରୁ ତାମିଲନାଡ଼ୁ, ଆଗରୁ ଅନ୍ୟାନ୍ୟ ଦେଶରେ, କର୍ଣ୍ଣାଟକରେ ବହୁ ଆଗରୁ ହେଇସାରିଛି, 30-40 ବର୍ଷ ତଳୁ। ମୁଁ ତ ଭାବେ ଆମ ରାଜ୍ୟରେ ବହୁତ ଡେରିରେ ହେଲା, ବିଳମ୍ବରେ ହେଉ ପଛେ ମଧ୍ୟ ବେଟର ଲେଟ୍ ଦେନ୍ ନେଭର ଯେଉଁ ଗୋଟେ ଇଂରେଜୀରେ କଥା ଅଛି, ହେଲା, ଏଇଟା ଭଲ କଥା। ଏଇଟା 5 ବର୍ଷରେ ହେବ ବୋଲି ମୁଁ ଶୁଣୁଛି। ମୁଁ ଭାବୁଛି 5 ବର୍ଷରେ ହେଲେ ତାର କେତେ ଦୂର ରହିବ ପ୍ରଭାବ, ବରଂ ଛୋଟ ଆକାର ହେଲେ ମୋତେ ପ୍ରତି ବର୍ଷ ରହିଲେ ତାର ଗୋଟେ ନିରବଚ୍ଛିନ୍ନତା ରହନ୍ତା, ତାହେଲେ ବେଶୀ ଫଳପ୍ରସୂ ହୁଅନ୍ତା। ଏବଂ ଏକ
ବିଲକୁଲ ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ। ଜନତା ମଇଦାନରୁ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। କାର୍ଯ୍ୟକ୍ରମର ଆରମ୍ଭରୁ ହିଁ ଆପଣ ଦେଖି ଆସୁଥିଲେ ଆଜିର ଏହି କାର୍ଯ୍ୟକ୍ରମଟି କିଭଳି ଆରମ୍ଭ ହୋଇଛି ଏବଂ ସମସ୍ତଙ୍କୁ ମଧ୍ୟ ଗୋଟେ କଥା କୁହାଯାଇଛି, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସମସ୍ତେ ଅଂଶଗ୍ରହଣ କରନ୍ତୁ।